ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଶେଷ ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ଘୋଷିତ ହେବା ପରେ ସାରା ରାଜ୍ୟରେ ଆଦର୍ଶ ଆଚରଣ ବିଧି ଜାରି ରହିବା ସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା 17 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଶୁକ୍ରବାର 21 ତାରିଖ ଦିନ ଶେଷ ହୋଇଥିବାର ଜଣାପଡ଼ିଛି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ 474 ୱାର୍ଡ଼ରେ ୱାର୍ଡ଼ ସଭ୍ୟ ପଦବୀ ନେଇ 4 ଦିନ ଧରି ଗ୍ରାମ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ହୋଇଥିବାର ବ୍ଲକ ପ୍ରଶାସନ ତରଫରୁ ଜଣାପଡ଼ିଛି। ଏହି ଭାବେ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିମନ୍ତେ ପ୍ରତାପ ଚନ୍ଦ୍ର ଦାସ, ସରୋଜକାନ୍ତ ପରିଡ଼ା, ନିଗମାନନ୍ଦ ବେଉରା, କୈଳାସ ଚନ୍ଦ୍ର ରାଉତ, ରାମଚନ୍ଦ୍ର ରାଉତ, ସୁଶୀଲ ବେହେରାଙ୍କ ସମେତ 104 ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ସେହିପରି ସରପଞ୍ଚ ପ୍ରାର୍ଥୀ ଭାବେ ସୁଜନ ଦାସ, ବିଶ୍ୱଜିତ ବସୁ, ଶରତ ମହାନ୍ତି, ପ୍ରଜ୍ଞା ପାରମିତା କର, ଅଞ୍ଜନା ବେହେରା, ନିବେଦିତା ମହାନ୍ତି, ସୁକାନ୍ତି ସ୍ୱାଇଁ, ପ୍ରଭାକର ପଲାଇ, ରତିକାନ୍ତ ପଣ୍ଡା, ବାବାଜୀ ସେଠୀଙ୍କ ସମେତ 161 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ସେହିପରି ବୁଲୁ ସାହୁ, ପୁଷ୍ପଲତା ସେଠୀ, ଶିବପ୍ରସାଦ ବେହେରା, ଖତୁ ମଳିକ, ଗଗନ ବିହାରୀ ଦାସ, ସନ୍ତୋଷ ଜେନା, ଗୌରାଙ୍ଗ ଭୂୟାଁ, ଗୌରାଙ୍ଗ ଦାସଙ୍କ ସମେତ 1136 ଜଣ ୱାର୍ଡ଼ ସଭ୍ୟ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ତାଲିକା ଓ ନିର୍ବାଚନୀ ସଂକେତ ହାସଲ କରି ବ୍ଲକ ଅଧୀନସ୍ଥ 16,6420 ଭୋଟରଙ୍କ ନିକଟରେ ଭୋଟ ଭିକ୍ଷା କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରୟାସ କରିବାର ଆଶା ରଖିଛନ୍ତି। ସେହିପରି 5 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଅପୁ ପରିଡ଼ା, ସସ୍ମିତା ସ୍ୱାଇଁ, ସୁବୋଧ ଲେଙ୍କା, ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ଦଳୀୟ ଓ ସ୍ୱାଧୀନ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଖିବାକୁ ବାକି ରହିଲା କେଉଁ ପ୍ରାର୍ଥୀ ଭୋଟରଙ୍କ ନିକଟତର ହୋଇ ଜିତାପଟ ନେଉଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।